ସାରଳା ରିଅଲକନ୍ ଚିଟ୍ଫଣ୍ଡ ଠକେଇ ମାମଲା। ସାରଳା ରିଅଲକନ୍ ଚିଟ୍ଫଣ୍ଡ କମ୍ପାନୀର ସମସ୍ତ ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଲେ କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ମହାନ୍ତି। ସାରଳା ରିଅଲକନ୍ ଚିଟ୍ଫଣ୍ଡ ଠକେଇ ମାମଲା। ସାରଳା ରିଅଲକନ୍ ଚିଟ୍ଫଣ୍ଡ କମ୍ପାନୀର ସମସ୍ତ ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଲେ କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ମହାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୁବ୍ରତ ମହାନ୍ତି ସରକାରୀ ଓକିଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ରହିଛି ସାରଳା ରିଅଲକନ୍ ଚିଟ୍ଫଣ୍ଡ କମ୍ପାନୀର ସମସ୍ତ ବାଜ୍ୟାପ୍ତି ପାଇଁ, ଏହାକୁ ନେଇକି କ'ଣ ପ୍ରକୃତରେ କୋର୍ଟ ଶୁଣାଇଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ଯେଉଁ ଆମର ମାନ୍ୟବର ସ୍ୱତନ୍ତ୍ର ଅଦାଲତ ଯେଉଁ ଜଜମେଣ୍ଟ ପ୍ରକାଶ କରିଛନ୍ତି, ସେଟା ହେଉଛି ଆମର ତାର କେସ୍ ନମ୍ବର ହେଲା 6/2016 ଏବଂ ତାର EOWPS case number ହେଲା 9/2015। ଏଥିରେ ଏ ଯେଉଁ 9/2015 କେସ୍ରେ ଆମର ସାରଳା ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ଼୍ ଏବଂ ତାର ମ୍ୟାନେଜିଂ ଡାଇରେକ୍ଟର ଗୟାଧର ଜେନାଙ୍କ ବିରୁଦ୍ଧରେ ଆମର ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ରେ ଆମର EOW ତରଫରୁ ତାର ଇନଭେଷ୍ଟିଗେସନ୍ କରାଯାଇକରି ତାର ଚାର୍ଜସିଟ୍ ମଧ୍ୟ ଦାଖଲ ହେଇଥିଲା ଏବଂ EOW ତରଫରୁ ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା, ତାର ଯେତେକ ଲ୍ୟାଣ୍ଡେଡ଼ ପ୍ରପର୍ଟି ଏବଂ ତାର ଯେଉଁ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି ଏବଂ ତାର ମୂଲ୍ୟବାନ ଗାଡ଼ି ଏବଂ ତାର କ୍ୟାସ୍ ଯେଉଁ ସବୁ ଜବତ ହେଇଥିଲା, ସେଗୁଡ଼ିକ ସବୁ ad interim order of attachment issue କରିବା ପାଇଁ ଆମର ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଏବଂ ଅର୍ଥ ବିଭାଗ ତରଫରୁ ସିଏ ଗୋଟେ ad interim order of attachment 2016 ମସିହାରେ ସେ ସରକାରଙ୍କ ତରଫରୁ ପ୍ରକାଶ କରାଯାଇଥିଲା ଏବଂ ସେଇ ଆଡ୍ ଇଣ୍ଟ୍ରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟକୁ ବେସ୍ କରିକିରି ଆମର ଗୋଟେ ଆଟାଚମେଣ୍ଟ କେସ୍ ଆମେ ଅଦାଲତରେ ଦାଖଲ କରିଥିଲୁ ଏବଂ ସେଥିରେ ଯେଉଁ ପ୍ରପର୍ଟି ଆଟାଚ୍ ହେଇଥିଲା, ସେ ପ୍ରପର୍ଟି ହେଲା ପ୍ରାୟ 95 ଏକର ଜମି ଏବଂ ଯାହାର ଭ୍ୟାଲ୍ୟୁ ହେଲା 13 କୋଟି 80 ଲକ୍ଷ ଏବଂ ବ୍ୟାଙ୍କ ଆକାଉଣ୍ଟ ହେଲା 9ଟା ବ୍ୟାଙ୍କ ଆକାଉଣ୍ଟ, ତାର ମୂଲ୍ୟ ହେଲା 13 ଲକ୍ଷ 10 ହଜାର। ଯେଉଁ କ୍ୟାସ୍ ସିଜ୍ ହେଇଥିଲା ସିଏ ହେଉଛି 3 ଲକ୍ଷ 25 ହଜାର ଏବଂ ଯେଉଁ ଚାରିଟା ମୂଲ୍ୟବାନ ଗାଡ଼ି ଜବତ ହେଇଥିଲା, ସେ ଗାଡ଼ି ଗୁଡ଼ିକ ହେଲା ସ୍କର୍ପିଓ, ପାଜେରୋ SFX, BMW ଓ ଟୟୋଟା ଫର୍ଚୁନର। ଏହି କେସ୍ରେ ଆମେ ସରକାରଙ୍କ ତରଫରୁ ତତ୍କାଳୀନ ADM Shri Bibhuti Bhushan Das ଏବଂ ତତ୍କାଳୀନ DSP Shri Tapan Kumar ମହାନ୍ତିଙ୍କୁ ସାକ୍ଷ୍ୟ ପ୍ରଦାନ କରିଥିଲୁ ଏବଂ ପ୍ରାୟ 217ଟି ଦଲିଲ ମଧ୍ୟ ଆମର କୋର୍ଟରେ ଦାଖଲ କରାଯାଇଥିଲା। ସେଇ ସବୁ ଦଲିଲ ଗୁଡ଼ାକ, ଦଲିଲ ଏବଂ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ଏ ରାୟ ପ୍ରକାଶ କରିଛନ୍ତି ଏବଂ ସେ ରାୟରେ କହିଛନ୍ତି ଯେ ଯେଉଁ ଜମି ଗୁଡ଼ିକ ଅଛି, 95 ଏକର ଜମି, ଏଗୁଡ଼ିକ ସବୁ ବିକ୍ରି କରିବେ ଏବଂ ବିକ୍ରି କରି ତାର ବିକ୍ରିଲବ୍ଧ ଅର୍ଥ ଏବଂ ବ୍ୟାଙ୍କରେ ଜମା ଥିବା 13 ଲକ୍ଷ ଏବଂ ଏ ଯେଉଁ ଗାଡ଼ି ଗୁଡ଼ିକ ଅଛି ତାକୁ ମଧ୍ୟ ବିକ୍ରି କରି ତାର ବିକ୍ରିଲବ୍ଧ ଅର୍ଥ, ସମସ୍ତ ଅର୍ଥ ଯେଉଁ ବିକ୍ରି ହେଲା ପରେ ଯାହା ଅର୍ଥ ରହିବ, ସେ ଅର୍ଥ ଗୁଡ଼ିକ ଜମାକାରୀମାନଙ୍କ ଭିତରେ ସମାନୁପାତିକ ଭିତରେ ବାଣ୍ଟି ଦିଆଯିବା ପାଇଁ ଆମର ମାନ୍ୟବର ଅଦାଲତ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ଦେଇଥିବାରୁ, ଆଲୋଚନା କରିଥିବାରୁ। ସୁବ୍ରତ ମହାନ୍ତି ସରକାରୀ ଓକିଲ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାରଳା ରିଅଲକନ୍ ଚିଟ୍ଫଣ୍ଡ କମ୍ପାନୀର ସମସ୍ତ ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏହି ନିର୍ଦ୍ଦେଶ କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଦେଇଛନ୍ତି।